ଦିବ୍ୟଚକ୍ଷୁରାତଦହಂ ସ୍ୱାହା ଇଦଂ ବିଷ୍ଣବେ ନାରାୟଣାୟ। ଓಂ ତଦ ବିଷ୍ଣୁ ପରମଂ ପଦಂ ପଶ୍ୟନ୍ତି ସୂରୟା ଦିବ୍ୟଚକ୍ଷୁରାତଦହಂ ସ୍ୱାହା ଇଦଂ ବିଷ୍ଣବେ ନାରାୟଣାୟ। ଓಂ ଶ୍ରୀ ଅଷ୍ଟଲକ୍ଷ୍ମୀ ମରମାଣିତେ ବରମଣା ଛାଦୟାମି। ସଜେଇ ଦେବେ ମା। ଓಂ ମରମାଣିତେ ବରମଣା ଛାଦୟାମି। ସମସ୍ତ ରାଜା ମୃତନାନୁବାସ୍ତ୍ୱାତ୍। ନାରାୟଣ ନାରାୟଣାୟ ମାବାହୟାମି ଅତ୍ରାଧିଷ୍ଠାनं କୁରୁ ମତ୍କୃତ୍ୱାଂ ମମ ପୂଜା ଗୃହାଣ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନमुर्वारुକମିव ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମୃତ। ମହାରୁଦ୍ରାୟ ନମଃ। ମହାରୁଦ୍ରାୟ ମାବାହୟାମି ଅତ୍ର। ଓಂ ଅମ୍ବି ଅମ୍ବିକେ ଅମ୍ବାନିକେ ନୁମାନୟତି କସ୍ସରଂ ସ୍ୱ ସ୍ୱସ୍ତିୟାಂ ସୁକଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ମାବାହୟାମି ଅତ୍ରାଧିଷ୍ଠାनं କୁରୁ ମତ୍କୃତ୍ୱା ମମ ପୂଜା ଗୃହାଣ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗି ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ। ସବୁଠି ବଜେଇ ଦିଅ। ସୁରାଖି ପୁଷ୍ପାଣି। ଶ୍ରୀହରିପ୍ରିୟା ଇନ୍ଦିରାଲୋକମାତା। ଓମ ସମୁଦ୍ର ବସନେ ଦେବୀ ପର୍ବତୋସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ। ପାଦଶ ପ୍ରଭୁ ପାଦଶ ପରସୋକ୍ଷମ ସୁଦ୍ରବଦ୍ରାଗ୍ୟ ପୁଷ୍ପ ନମଃ। ଓಂ ବ୍ରଜେ ପ୍ରସିଦ୍ଧିୟ ସତ୍ୟ ଏଟା ତୁମର ତ ସତ୍ୟ କର୍ମଣି ଫଳ ସିଦ୍ଧି। ଗୁଆ ପଇସା ମତେ ପଢେଇ ସେଇ ଗୋଟେ ଗୁଆକୁ ଜଣେ ଧରି ପଢ। ସଂକଳ୍ପିତ ବାସି ଗୁଆ ପଇସା ମତେ ପଢେଇ ଦିଅ। ସଂକଳ୍ପିତ ଅର୍ଧେ ମତେ ମୋ ହାତ ପଢେଇ ଦିଅ। ପ୍ରୀତି ଅର୍ଧେ କର୍ମଣି ଫଳ ସିଦ୍ଧି ଅସ୍ତୁ। ସଂକଳ୍ପିତ ଅର୍ଧେ କର୍ମଣି ଫଳ ସିଦ୍ଧି ଅସ୍ତୁ। ଓମ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁ। ଦେବଦ୍ରାଗ୍ୟ ପୁଷ୍ପ ନମଃ। ଓಂ ଦ୍ରବଦ୍ରାକ୍ଷ ପୁଷ୍ପାଣି ଔଷଣ। ଓಂ ସସ୍ରବନ୍ତୁ ନଃ ସନ୍ଦ୍ରସବନ୍ତୁ ନଃ। ଓಂ ତପସ୍ଥାୟ ଦଧିପତये ସମ୍ପ୍ରଦାନାୟ ଲକ୍ଷ୍ମୀନାରାୟଣାୟ ନମଃ। ତଦସ୍ୱାୟ ମାନେ ବ୍ରତ ମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ ଯେନ ବଦ୍ଧ ବଳି ରାଜା ଆଉ ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧନାମି। ରକ୍ଷନ୍ତି ଚକ୍ର ପାଣି ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଦିନ ବ୍ରତ ହୋଇଥାଇ। ବ୍ରତର ଫଳ ସ୍ୱରୂପରେ ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ଯୋଗୁ ଯୋଗ୍ୟ ବିଚାରୀ ଯେ ଯାହା ବାଟେ ଗଲେ ଫେରି କରି। ଶୁଣି ରାଜା ଯେ ଅଶ୍ୱପତି ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ଗଲା ମଥା ଘୁରି ଝିଅକୁ କହିଲେ ସେ ଧରି ଜାଣୁ ଜାଣୁ ମୁଁ ତ ସିନ୍ଦୁର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ ଶୁଣ ମନସ୍ପତି ମନରେ ଯାହାକୁ ବରିଛି ତାକୁ ସ୍ୱାମୀ ମୁଁ ବିଚାରିଛି। ମାତ୍ର କେ ଅଛି ଲୋକାଚାର ମୁଁ ହେବି କନ୍ୟା ସିଏ ବର। ମୁଁ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ମୁଁ ସେ ପାଇଁ ଚାଲିଅଛି ପଛେ ଦୋଷ ଦେଉଛ କିମ୍ବା ମିଛେ। ଶୁଣି ଆନନ୍ଦ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା।
ସାବିତ୍ରୀ କହିଦେଲେ, ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ହବୁ ବର ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକି ଚଳିଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ମରିଛି ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣିବଟି ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭା ତୁମେ ଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶର ଯିବ ତେବେ। ସ୍ୱାମୀଙ୍କ ରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ନପତି, ଉତ୍ତର ଦିଅ ଜନ୍ତୁ ପତି। ଯମ ଯେ ହୋଇଲେ ଚକିତ, କେମିତି ହାରିଯିବ ସତ୍ୟ? ହେ ସତ୍ୟ ରକ୍ଷା କରିବା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ଯମ ତୁମର ଜୟ ଅଛି ହୋଇ। ସତୀତ୍ୱ ତୁମର ସତୀତ୍ୱ ବଳରେ ଜିତିଲ ଏହି ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ ହୁଅନ୍ତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସତେ କି କାଉରି ପରସେ, ଜନକୀ ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ଯେମିତି ଉଠି ସତ୍ୟବାନ ଦେଖି ସାବିତ୍ରୀ ବଦନ, କହିଲେ ଏତେବେଳ ମୁହିଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା। ଆମର ପଥେ ସୁକୁମାରୀ ଆସ ମୋହ ବାମ କର ଧରି। ହେବ ନହ ମୋର ପରିଚିତ, ପଥ ଯେ ହେବ ଅନୁମିତ। ଗଚ୍ଛତ୍ରୀ ପ୍ରବାହ ଏହି ବାୟମିତର ଜାତ ଦେବା ଦେବେଭ୍ୟଃ ପ୍ରିୟ ଭବତୁ ପ୍ରଜାନାಂ ଦ୍ରବ୍ୟାଦମ ବୃକ୍ଷେ ବିନିଯୋଗ। ସମସ୍ତେ ନମସ୍କାର କରିବ। ଭୋ ସ୍ୱାହା। ଓଁ କୃଷ୍ଣର ସାବରତମାନ ନିବେଶୟନଂ ମୁରୁତେ ମରତୟଞ୍ଚ। ଓଁ ସ୍ୱୟଂ ଆଦିତ୍ୟାଦି ନବଗ୍ରହେଭ୍ୟ ଓଁ ତଦ ବିଷ୍ଣୁ ପରମଂ ପଦହଦା ପଶ୍ୟନ୍ତି ସୂରୟ ଦିବସକ୍ଷିରାତଦଂ ସ୍ୱାହା ଇଦଂ ବିଷ୍ଣବେ ନାରାୟଣାୟ। ଓಂ ତ୍ର୍ୟମ୍ବକମଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦଂ ତ୍ର୍ୟମ୍ବକାୟ ମହାରୁଦ୍ରାୟ। ଓಂ ଅମ୍ବିକ୍ୟಂ ବାଲିକ୍ୟନ ମାନୟତି କସ୍ତନଂ ସ୍ୱସ୍ତିୟಂ ସମ୍ପିଲ୍ୟବାସ ସ୍ୱାହାମ୍ବିକାୟ ଜୟ ଦୁର୍ଗା। ଓಂ ବ୍ରହ୍ମଣେ ସ୍ୱାହା ଇଦଂ ବ୍ରହ୍ମଣେ। ଓಂ ଉପୟାମ କୁସାବିତ ଆସ୍ୱର୍ଣ୍ଣ ମହିଜିନ ଯଜ୍ଞପତି ଜିନ ବିଘ୍ନାଧ୍ୱନ୍ତ ନିବାରଣୈକତରଣି ବିଘ୍ନାଟ ବିହବ୍ୟବାଣ ବିଘ୍ନ ପ୍ୟାଜ କୁଳ ବିମାନ ଗରୁଡ଼ ବିଘ୍ନେ ଭୋ ପଞ୍ଚାନନ। ଆଉ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପ୍ରବିଘ୍ନମ୍ବୁଦେ ବାଡ଼ବୋ ବିଘ୍ନାଘୌ ଘନ ପ୍ରଚଣ୍ଡ ପବନ ବିଘ୍ନ ରୁଦ୍ରାକ୍ଷ ପୁଷ୍ପନ ଭଟୁ ଦିଜ ସମସ୍ତେ ନା ଗୋଟେ ଜରି ଏପଟେ ନିୟତ ହଉଛ।
ସେଦିନ ଫୋନ କରିବ ପରା।
ଏ କି ଗୋଟେ ଦିଅ। ଭାଉଜ ମୁଁ ମତେ କିଛି କୁହନି।